ତ ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ନା, ଯେଉଁମାନେ କଲେଜ ଛାତ୍ରଛାତ୍ରୀ ଅଛ, କଲେଜରେ ଯେଉଁମାନେ ପାଠ ପଢ଼ୁଛ, ସେଇ କଲେଜ ଛାତ୍ରଛାତ୍ରୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ଓକେ, କେତେ ଟଙ୍କା ମିଳିବ ଏବଂ କ'ଣ ସବୁ ରହିଛି କ୍ରାଇଟେରିଆ, ସବୁ କିଛି ଡିଟେଲ୍ସ ଆଜିର ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। କେଉଁ କ୍ୟାଟେଗୋରୀର ପିଲାମାନେ ଏଠାରେ ଆବେଦନ କରିପାରିବେ ଏବଂ କେଉଁ କୋର୍ସ କରୁଥିଲେ ଏଠାରେ ଆବେଦନ କରିପାରିବେ ଏବଂ ସେ ସହିତ ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼ କରିଛି, ସବୁ କିଛି ଡିଟେଲ୍ସ ଡିସ୍କସନ୍ କରିନେବା। ଫ୍ୟାମିଲି ଇନକମ୍ କେତେ ରହିଛି ଏବଂ କେତେ ଟଙ୍କା ମିଳିବ। ଓକେ, ଯେଉଁ ସ୍କଲାରସିପ୍ଟି ରହିଛି ସେ ହେଉଛି କୃଷି ବିଦ୍ୟାନିଧି ଯୋଜନା। ଓକେ, ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏଥିରେ। ଓକେ, ଯେଉଁଟାକି 2025-26 ବେଚ୍ ରହିଛନ୍ତି। ଓକେ, ଯେଉଁମାନେ ଆଡ଼ମିସନ୍ 2025-26ରେ କରିଛନ୍ତି, ସେହି ଷ୍ଟୁଡେଣ୍ଟସ୍ ମାନେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ତୁମମାନଙ୍କର କେବେ ରହିଛି, କ'ଣ ରହିଛି, ସବୁ କିଛି ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବା। ଯଦି ଯେଉଁମାନେ ସ୍କିପ୍ ନ କରିକି ଦେଖିବ, ଓକେ, ସେହି ଷ୍ଟୁଡେଣ୍ଟସ୍ ହିଁ ଜାଣିପାରିବ ଯେ କ'ଣ ସବୁ କ୍ରାଇଟେରିଆ ଗୁଡ଼ାକ ରହିଛି। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ରଥମେ ସମସ୍ତଙ୍କୁ କହିଦେଉଛି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ, କାରଣ ଏମିତି daily daily new new update ଦେଖିବାକୁ ପାଇପାରିବେ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଯେଉଁ କୃଷି ବିଦ୍ୟା ନିଧି ଯୋଜନା ଅଛି, ତାର ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2025। ଓକେ, ସେ ଯେଉଁ କୃଷି ବିଦ୍ୟା ନିଧି ଯୋଜନାର ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2025। ତାର ବେନିଫିଟ୍ କ'ଣ ରହିଛି ନା ପର୍ ଇୟର୍ ପିଲାମାନଙ୍କୁ କୋର୍ସ ଡ୍ୟୁରେସନ୍ ଯଦି କରୁଥିବେ, ସେମାନଙ୍କୁ ଟଙ୍କା ମିଳିବ। କେମିତି କ'ଣ ପ୍ରୋସେସ୍ ରହିଛି, ତାର ଭ୍ୟୁ ଡିଟେଲ୍ସକୁ ଗଲେ ସବୁକିଛି ଜାଣିପାରିବ ଯେ କେମିତି ରହିଛି। ଦେଖ, କ୍ୟାଟେଗୋରୀ ଯଦି ଦେଖିବା, ଆମେ ପ୍ରଥମେ ଡିପାର୍ଟମେଣ୍ଟ ଦେଖିବା। କ'ଣ ରହିଛି ଡିପାର୍ଟମେଣ୍ଟ ନା ଏଗ୍ରିକଲଚର ଆଣ୍ଡ FE department ରହିଛି, ଯେଉଁଟାକି ସ୍କିମ୍ ହେଉଛି କୃଷି ବିଦ୍ୟା ନିଧି ଯୋଜନା। ଏକାଡେମିକ୍ ଇୟର୍ 2025-26 ଆଡ଼ମିସନ୍ ଯେଉଁମାନେ କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଓକେ, କ୍ୟାଟେଗୋରୀ ଯଦି ଦେଖିବା, SC category, ST category, OBC ଏବଂ SEBC category ପିଲାମାନେ ଏଠାରେ ଆବେଦନ କରିପାରିବେ। ତାହେଲେ ଜେନେରାଲ ପିଲା ଆବେଦନ କରିପାରିବେ ନାହିଁ ନା ନାହିଁ? ତମ ମନରେ ସବୁ କିଛି ଡାଉଟ୍ ଥିବ। ଓକେ, ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେହିମାନେ ଆବେଦନ କରିପାରିବେ ନା ନାହିଁ? ନା, ସେହିମାନେ ମଧ୍ୟ ଆବେଦନ କରିପାରିବେ। କେମିତି ନା ଏହିଟାକୁ ଯଦି ତଳକୁ ସ୍କ୍ରୋଲ୍ କରିବ, ତାହେଲେ ତଳକୁ ସେମାନଙ୍କର EBC ବୋଲି ଅପସନ୍ ଗୋଟେ ଆସୁଛି। ଯେଉଁମାନେ EBCରେ ଆବେଦନ କରିବାକୁ ଚାହୁଁଛ, କରିପାରିବ, ନହେଲେ ଜେନେରାଲ ମଧ୍ୟ ତାର ଅପସନ୍ ଅଛି। ଓକେ, ଜେନେରାଲରେ ମଧ୍ୟ ତୁମମାନେ ଆବେଦନ କରିପାରିବ। ଆଚ୍ଛା, ତାହେଲେ ଗଲା ଆମର କ'ଣ ନା କ୍ୟାଟେଗୋରୀ ଗଲା। ତାପରେ ଆମେ ଦେଖିବା course and duration. Okay, course କେଉଁ କ୍ଲାସ୍ କରିଥିଲେ ଏବଂ କେଉଁ କୋର୍ସ କରିଥିଲେ ତୁମେ ଏଠାରେ ଆବେଦନ କରିପାରିବ। ନା ଯେଉଁମାନେ ଏଗ୍ରିକଲଚର ପାଇଁ ପଢ଼ୁଛନ୍ତି ଏବଂ ଏନିମାଲ ହଜବେଣ୍ଡାରୀ ମାନେ ପଢ଼ୁଛନ୍ତି, ଓକେ, ଆର୍କିଟେକ୍ଚର ପଢ଼ୁଛନ୍ତି, ଆୟୁର୍ବେଦିକ କିମ୍ବା BSc କରୁଛନ୍ତି, ଟେକ୍ନିକାଲ ହେଉ କିମ୍ବା ସେଇ ପ୍ରଫେସନାଲ ହେଉ, ଓକେ, +3, ଓକେ, +3 କିମ୍ବା ଡିପ୍ଲୋମା ହେଉ, ସେମାନେ ଆବେଦନ କରିପାରିବେ। ତା ସହିତ BBA ଯେଉଁମାନେ କରୁଛନ୍ତି, Bachelor of Business Administration, okay, ଏହିସବୁ କୋର୍ସ ଗୁଡ଼ାକ ଯେଉଁମାନେ କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ ଗୋଟେ କଥା କ'ଣ ନା Bachelor of Computer Application, BCA ଯେଉଁମାନେ କରୁଛନ୍ତି, ତା ସହିତ ଡେଣ୍ଟାଲ ରହିଛି, ଇଞ୍ଜିନିୟରିଂ ବିଟେକ୍ କୋର୍ସ ରହିଛି, ଫିସରୀ ରହିଛି, ଓକେ, ଫରେଷ୍ଟ୍ରି ରହିଛି, ହୋମିଓପାଥି ରହିଛି, ITI ITC ରହିଛି, MTech ରହିଛି, okay, Master in Computer of Application, okay, MCA ଯେଉଁମାନେ କରୁଛନ୍ତି, ସେଇମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ କ'ଣ ରହିଛି? Master of Business Administration, MBA ଯେଉଁମାନେ କରୁଛନ୍ତି, ମେଡ଼ିକାଲ, ନର୍ସିଂ, ଅକୁପେସନାଲ କ'ଣ occupational therapy, okay, paramedical, PhD, pharmacy, physiotherapy ଏବଂ ପଲିଟେକ୍ନିକ୍, ତା ସହିତ ଡିପ୍ଲୋମା। ଏହି କୋର୍ସ କିମ୍ବା ଏହି କ୍ଲାସ୍ ଯେଉଁମାନେ କରୁଛନ୍ତି, ସେହି ଷ୍ଟୁଡେଣ୍ଟସ୍ ମାନେ ଜେନେରାଲ ହେଇଥାନ୍ତୁ, EBC ହେଇଥାନ୍ତୁ, SC ହେଇଥାନ୍ତୁ, ST ହେଇଥାନ୍ତୁ ଆଣ୍ଡ OBC କିମ୍ବା SEBC ହେଇଥାନ୍ତୁ, ସେହି କ୍ୟାଟେଗୋରୀ ପିଲାମାନେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ତା ସହିତ ଆମେ ଦେଖିବା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ କ'ଣ କ'ଣ କରିଛି। ଆମେ ପ୍ରଥମେ ଜାଣିଛନ୍ତି, ଯେକୌଣସି ସ୍କଲାରସିପ୍ ଆବେଦନ କର ନା କାହିଁକି, ପ୍ରଥମେ ଆଧାର କାର୍ଡ଼ ତୁମମାନଙ୍କୁ ନିହାତି ଆବଶ୍ୟକ। ଯେତେବେଳେ ତୁମମାନେ ରେଜିଷ୍ଟ୍ରେସନ୍ କରିବ, ସେତେବେଳେ ତୁମମାନେ ଆଧାର କାର୍ଡ଼ର ସବୁକିଛି ଡିଟେଲ୍ସ, କାରଣ ଯେତେବେଳେ ତୁମମାନେ ରେଜିଷ୍ଟ୍ରେସନ୍ କରିବ, ସେତେବେଳେ ତୁମେ ଆଧାର କାର୍ଡ଼ର ସବୁକିଛି ଡିଟେଲ୍ସ ତୁମମାନେ ଦେବାକୁ ପଡ଼ିବ। ତା ସହିତ ତୁମମାନଙ୍କର ଆଧାର କାର୍ଡ଼ ତ ଗଲା, ଆଉ କ'ଣ ରହିଛି ନା ନିଜର କାଷ୍ଟ ସାର୍ଟିଫିକେଟ୍। ତୁମମାନେ କ'ଣ କ୍ୟାଟେଗୋରୀ ୱାଇଜ୍ ଦେବ। ଯେଉଁମାନେ SEBC category ପିଲା ଅଛ, ତାହେଲେ SEBC caste certificate ଦେବ। ଓକେ, ଯେଉଁମାନେ SC ST ବିଲଙ୍ଗ କରୁଛ, ତାହେଲେ ସେଇ SEBC SC ST ପିଲା କାଷ୍ଟ ସାର୍ଟିଫିକେଟ୍ ଦେବ। ଯେଉଁମାନେ ଜେନେରାଲ ପିଲା, ସେମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନଥାଏ, ସେମାନେ ଅପଲୋଡ଼ କରିପାରିବେ ନାହିଁ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ଓକେ, ନିଜର କ'ଣ।
ନା ପ୍ଲେସ୍ର ଯେଉଁ ଆଡ୍ରେସ୍ ଫର୍ମଟା, ଓକେ। ତାପରେ ପାସପୋର୍ଟ ସାଇଜ୍, ତା ସହିତ ରାସନ କାର୍ଡ଼, ତାପରେ ବେନିଫିସିଆରୀ କାର୍ଡ଼, ଓକେ, ବେନିଫିସିଆରୀ ପ୍ୟାରେଣ୍ଟସର ଯେଉଁ ଇନକମ୍ ସାର୍ଟିଫିକେଟ୍, ତା ସହିତ ମେଟ୍ରିକ୍ ମାର୍କ ଲିଷ୍ଟ, ଆଉ କ'ଣ ରହିଛି ନା ମାର୍କସିଟ୍, ଯେଉଁଟାକି ଲାଷ୍ଟ ଏକ୍ଜାମ୍, ଓକେ। ଲାଷ୍ଟ ଏକ୍ଜାମ୍ରେ ଯେଉଁ ମାର୍କ ଏକ୍ଜାମ୍ ହେଇଥିଲା, ତାର ମାର୍କସିଟ୍ଟା ଅପଲୋଡ଼ କରିବାକୁ ପଡ଼ିବ। ଇଏ ହେଉଛି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଗଲା, ଓକେ। ତାପରେ ଆଉ କିଛି ନାହିଁ, ଆଉ ସବୁ ଗୁଡ଼ାକ ଡକୁମେଣ୍ଟସ୍ ହିଁ ଥିଲା, ଓକେ। ସେ SCBC category ହଉ କିମ୍ବା SC କିମ୍ବା ST କିମ୍ବା ଜେନେରାଲ ପିଲା ହଉ, ସମସ୍ତଙ୍କ ପାଇଁ ସେମ୍ ରହିଛି ଡକୁମେଣ୍ଟସ୍, କୌଣସି ଅଲଗା ନୁହଁ। ଖାଲି କେବଳ ଜେନେରାଲ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନଥାଏ, ଓକେ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛ, କୃଷି ବିଦ୍ୟା ନିଧି ଯୋଜନା ମଧ୍ୟ ଆବେଦନ କରିପାରିବ। ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର, ଓକେ। ତ ପିଲାମାନେ, thank you all.